Welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ଏବେ ଘରେ ଅଛି। ଆଉ ଘରକୁ ମୁଁ କ'ଣ ପାଇଁ ଆସିଥିଲି, ତା ରିଜିନ୍ ତ ମୁଁ ଆପଣଙ୍କୁ କହିଥିଲି, ମାନେ ଗୋଟେ ରିଜିନ୍ କହିଥିଲି। ଘରକୁ ଆସିବାର ମେନ୍ ରିଜିନ୍ ମୁଁ ଆଜି ଆପଣମାନଙ୍କୁ କହିଦେଉଛି। ଯେମିତିକି ଦେଖିପାରୁଥିବେ, ମୁଁ ଏବେ ପୁରା ରେଡ଼ି ହେଇସାରିଛି, କାହିଁକିନା ମୋର ଘରକୁ ଆସିବାର ମେନ୍ ରିଜିନ୍ ଥିଲା ମୋ ଦାଦାଙ୍କ ବାହାଘର ଆଉ ଆଜି ହେଉଛି ମେହେନ୍ଦି। ତ ଏବେ ମୁଁ ପୁରା ଫୁଲ୍ ରେଡ଼ି ହେଇଯାଇଛି ମେହେନ୍ଦି ପାଇଁ। ଏବେ ମୁଁ ବାହାରିକି ଯିବି, ମାନେ ଯେଉଁଠି ଆମର ମେହେନ୍ଦି ହେବ। ଆଉ ସେଠି ଯାଇକି ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କି କ'ଣ କ'ଣ ସବୁ ହେଉଛି। ବହୁତ ମଜାଦାର ହେବାକୁ ଯାଉଛି ଆଜିର ଭିଡ଼ିଓ। ଆପଣମାନେ ସେ ପର୍ଯ୍ୟନ୍ତ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ବି ସମସ୍ତେ ବହୁତ ମଜାମସ୍ତି କରିବୁ ଆଣ୍ଡ ବହୁତ ସାରା ଏନ୍ଜୟ ବି କରିବୁ। ତ ଆପଣମାନେ ଦେଖନ୍ତୁ କି ଆମେ କ'ଣ କ'ଣ ସବୁ କରୁଛୁ ଆଉ କେମିତି କ'ଣ ଆମେ ମେହେନ୍ଦି ଦିନଟା ଆମର ଆଜି ଯାଉଛି। ମୁଁ ତ ଏବେ ପୁରା ଫୁଲ୍ ରେଡ଼ି। ମୁଁ ସେଠି ଯାଇକି ଆଗ ପହଞ୍ଚିଯାଏ, ଦେନ୍ ଆପଣମାନଙ୍କୁ ଦେଖାଉଛି କି କ'ଣ କ'ଣ ସବୁ ହେଉଛି। ମୋ ସହିତ ରୁହନ୍ତୁ ଆଉ କଣ୍ଟିନ୍ୟୁ ଭ୍ଲଗ୍ ଦେଖନ୍ତୁ। ତ ଠିକ୍ ଅଛି, ଡେରି ନ କରିକି ମୁଁ ଚାଲିଲି। Let's go.
ଏଇଠି ଆମର ଏବେ ରେଡ଼ି ହେଇଯାଇଛି ମେହେନ୍ଦି ପ୍ଲେଟ୍ ଆଉ ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ସିଓର କମେଣ୍ଟ କରିକି କହିବେ କି ଆପଣମାନଙ୍କୁ କେମିତି ଲାଗିଲା। ଆଉ ବହୁତ ଏକ୍ସାଇଟେଡ଼୍ ଅଛୁ ଆଜିର ଫଙ୍କସନ୍ ପାଇଁ, କାହିଁ ମେହେନ୍ଦିଟା ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ଆଉ ଟିକେ ପରେ ଯେହେତୁ ଆମର ମେହେନ୍ଦି ଷ୍ଟାର୍ଟ ହେବ, ଆପଣମାନେ ବି ଦେଖନ୍ତୁ କି ଆଜିର ଫଙ୍କସନ୍ରେ କ'ଣ କ'ଣ ସବୁ ହେଉଛି। ଏଇଠି ଏବେ ଆମର ମେହେନ୍ଦିର ଡେକୋରେସନ୍ ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି କି ମେହେନ୍ଦି ପ୍ଲେଟ୍ ବି ରେଡ଼ି ହେଇସାରିଛି। ଆଉ କିଛି ଟାଇମ୍ ପରେ ମେହେନ୍ଦି ଷ୍ଟାର୍ଟ ହେଇଯିବ, କାହିଁକିନା ସମସ୍ତେ ଆସି ସାରିଲା ପରେ ସମସ୍ତଙ୍କ ପ୍ରେଜେନ୍ସରେ ଆମେ ମେହେନ୍ଦି ଷ୍ଟାର୍ଟ କରିବୁ। ଆଉ ବହୁତ ଖୁସି ବି ଲାଗୁଛି ଆଉ ମାହୋଲ ବି ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଆସିଯାଆନ୍ତୁ, ତାପରେ ଆମେ ମେହେନ୍ଦି ଫଙ୍କସନ୍ ଷ୍ଟାର୍ଟ କରିବୁ।
ଯେହେତୁ ଘର କଲେଜ।
ଏଇଠି ଆମର ଏବେ ଷ୍ଟାର୍ଟ ହେଇଯାଇଥିଲା ମେହେନ୍ଦି। ଆମେ ପୁରା ମେହେନ୍ଦି ଲଗେଇବାରେ ବ୍ୟସ୍ତ ଥିଲୁ ଆଉ ସମସ୍ତେ ବି ଏଇଠି ବସିଥିଲେ। ବହୁତ ସାରା ଗପସପ ଆମେ କରୁଥିଲୁ, ବହୁତ ମଜାମସ୍ତି କରୁଥିଲୁ, ଯେମିତିକି ଆପଣମାନେ ଦେଖିପାରୁଥିବେ। ଆଉ ବିଶ୍ୱାସ କରିବେନି, ଏତେ ଜୋରେ ଥଣ୍ଡା ଲାଗୁଥିଲା, ମାନେ କେଉଁଝରରେ ଶୀତ ଦିନରେ ବାହାଘର ମାନେ ପୁରା ହେକ୍ଟିକ୍ ଥିଲା ଆମ ପାଇଁ, କାହିଁକିନା ବାହାରେ ଯେହେତୁ ଆମେ ବସିକି ମେହେନ୍ଦି ଲଗାଉଥିଲୁ, ଏକ୍ସେସ୍ ଥଣ୍ଡା ପଡ଼ୁଥିଲା, କାହିଁକିନା ରାତି ଆସିକି ହେଇଗଲାଣି 11ଟା ଆଉ ବହୁତ ଜୋରେ ଶୀତ ଲାଗୁଥିଲା। କିନ୍ତୁ ଯାହା ବି ହେଲେ ଆମକୁ ମେହେନ୍ଦି କମ୍ପ୍ଲିଟ୍ କରିବାର ଥିଲା। ସେଇଥିପାଇଁ ସମସ୍ତେ ଆମେ ଏଇଠି ବସିକି ସମସ୍ତଙ୍କ ପ୍ରେଜେନ୍ସରେ ବହୁତ ବଢ଼ିଆ ସେ ମେହେନ୍ଦି ସେଲିବ୍ରେସନ୍ କଲୁ। ଆଉ ଥଣ୍ଡା ହେଲେ ବି କିଛି ଲାଗୁନଥିଲା, କାହିଁକିନା ଯେହେତୁ ବାହାଘରର ମାହୋଲ, ତ ଯାହା ବି ହେଲେ ଏସବୁ ଜିନିଷ କରିବାକୁ ପଡ଼ିବ। ଆଉ ଦେଖିପାରୁଥିବେ କି ସମସ୍ତେ ପୁରା ପେସେନ୍ସଲି ବସିଥିଲେ। ଆଉ ଏଇଠି ସମସ୍ତେ ଲୋକ। ଆମେ ଏବେ ଜଲ୍ଦି ଜଲ୍ଦି ଆଗ ମେହେନ୍ଦି ସାରିଦେଉ।
ଏଇଠି ଆମର ଏବେ ମେହେନ୍ଦି ଲଗା ଅଧା ହେଇଗଲା ଆଉ ମୁଁ ମେହେନ୍ଦି ଲଗେଇ ସାରିକି ଏଇଠି ଆସିକି ଡ୍ୟାନ୍ସ ଷ୍ଟାର୍ଟ କରିଦେଇଥିଲି। ଆଉ ମୁଁ ତ ଯେମିତି ଦେଖିପାରୁଥିବେ କି ଏକା ଡ୍ୟାନ୍ସ କରୁଛି, କାହିଁକିନା ଏତେ ଥଣ୍ଡାରେ କେହି ବି ରାଜି ହେଲେନି ଡ୍ୟାନ୍ସ କରିବାକୁ। ଯେହେତୁ ମେହେନ୍ଦି ଫଙ୍କସନ୍ଟା, ଡ୍ୟାନ୍ସ ତ କରିବାକୁ ହିଁ ପଡ଼ିବ। ଆଉ ମୋତେ ତ ଏମିତିରେ ବି ଡ୍ୟାନ୍ସ କରିବାକୁ ବହୁତ ଭଲ ବି ଲାଗେ, ସେଇଥିପାଇଁ ଡ୍ୟାନ୍ସ ମୁଁ ଏଇଠି ଷ୍ଟାର୍ଟ କରିଦେଇଥିଲି। ଯେମିତିକି ଦେଖିପାରୁଥିବେ କି କିଛି ବି ଗୀତ
ମାନେ ମୁଁ ପକେଇନି। ଆକ୍ଚୁଆଲି ଗୀତ ଥିଲା, କିନ୍ତୁ କପିରାଇଟ୍ ପଡ଼ିଯିବ ବୋଲି ମୁଁ କିଛି ମାନେ ଯେଉଁ ଗୀତ ଥିଲା ତାକୁ ରିମୁଭ୍ କରିଦେଇଛି। କିନ୍ତୁ ଆପଣମାନେ ସିଓର ମୋତେ କମେଣ୍ଟରେ କହିବେ କି ମୁଁ କେଉଁ ଗୀତରେ ଡ୍ୟାନ୍ସ କରୁଛି। ଆପଣମାନେ ତ ଗେସ୍ କରିକି ଜାଣିସାରିବେଣି କି କେଉଁ ଗୀତରେ ମୁଁ ଡ୍ୟାନ୍ସ କରୁଛି, କାହିଁକିନା ଷ୍ଟେପ୍ରୁ ଜଣା ପଡ଼ିଯାଉଛି କି କେଉଁ ଗୀତ ବାଜୁଥିବ ଆଉ ମୁଁ କେଉଁ ଗୀତରେ ଡ୍ୟାନ୍ସ କରୁଛି। ଆଉ ଦାଦାଙ୍କର ତ ଗୋଟେ ହାତ ପୁରା କମ୍ପ୍ଲିଟ୍ ହେଇଯାଇଛି ମେହେନ୍ଦି ଲଗେଇବାରେ, ଆଉ ଅଛି ଗୋଟେ ହାତ, ଯେଉଁଟାକି ମୋ ଭଉଣୀ ଜଣେ କରୁଛି। ସେଇଟା କମ୍ପ୍ଲିଟ୍ ହେଇସାରିଲା ପରେ ମିନିମମ୍ ଆମକୁ ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ମେହେନ୍ଦି ସରିବା ପାଇଁ। ତ ଠିକ୍ ଅଛି, ତାହେଲେ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କି କେତେବେଳେ କ'ଣ ଦେଖିବା ମେହେନ୍ଦି ସରୁଛି। ମେହେନ୍ଦି ସରିଲା ପରେ ତାପରେ ଆଉ କ'ଣ କ'ଣ ସବୁ ହେଉଛି। ତ ଠିକ୍ ଅଛି, ତାହେଲେ ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ ଆଉ ଦେଖନ୍ତୁ କି ମୁଁ କେମିତି କ'ଣ ଡ୍ୟାନ୍ସ କରୁଛି, ଆଉ ମୋତେ ସିଓର କମେଣ୍ଟ କରିକି କହିବେ କି ମୋ ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୁଁ ତ ବହୁତ ଏନ୍ଜୟ କରିଛି, ଆଉ ମୋ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ।
ତମେ କ'ଣ କରୁଛ?
ମାମା।
କ'ଣ କରୁଛ?
ଏକା ଉଠେଇଦବ ହେଲା ସେଇଠି।
ନାଚୁଛି। ଅନା ଅନା, କ'ଣ କରୁଛ? ନାଚୁଛି। ଦେଖ, ହାତ ଦେଖ, ହାତ ଦେଖ। କିଏ ମେହେନ୍ଦି କରିଦେଇଛି? କିଏ କରିଦେଇଛି ମେହେନ୍ଦି? ଚାଚାଲି।
କିଏ?
ହେଲାନି। ଏବେ ମେହେନ୍ଦି ସରିଲା ଆଉ ଟାଇମ୍ ଆସିକି ହେଇଗଲାଣି ରାତି 12ଟା। ଏପଟ ସେପଟ ହେଇକି ମେହେନ୍ଦିରେ ପୁରା ଟାୟାର୍ଡ଼ ବି ଫିଲ୍ ହେଲାଣି, କାହିଁକିନା କାଲି ସକାଳୁ ବି ଜଲ୍ଦି ଉଠିବାର ଅଛି। ଆଉ ଏଇଟା ତ ଥିଲା ଆଜିର ଆମର ମେହେନ୍ଦି, କେମିତି କ'ଣ ଆମେ କଲୁ, ମେହେନ୍ଦିରେ କ'ଣ କ'ଣ ସବୁ କଲୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏମିତି ଥିଲା ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, good night and thank you so much for watching this video.